ଏବଂ ଟିଟନ ସାର୍ଙ୍କୁ ଅନୁରୋଧ କରିବି, ସିଏ ଷ୍ଟେଜ ଉପରକୁ ଆସନ୍ତୁ। ଏବଂ ଏ ଯାତ୍ରାର ପରିଚାଳକ ମ୍ୟାଡାମ ଉର୍ବଶୀ ଅପାଙ୍କୁ ମୁଁ ଅନୁରୋଧ କରିବି, ସିଏ ଷ୍ଟେଜ ଉପରକୁ ଆସନ୍ତୁ। ଏବଂ ସୁଶାନ୍ତ କୁମାର ସାହୁଙ୍କୁ ଅନୁରୋଧ କରିବି, ସରି, ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବା ଏବେ। ତାଳି ଦେଇକିରି ଉତ୍ସାହିତ କରନ୍ତୁ। ବଡ଼ ଖୁସିର କଥା, ମା ଭଗବତୀଙ୍କର ସୁପୁତ୍ର, ଯିଏକି ଚିଲିକାର ବିଧାୟକ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ସୁଶାନ୍ତ ସ୍ୱାଇଁକି ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସନ୍ତୁ ଷ୍ଟେଜ ଉପରକୁ। ଏବଂ ଯାତ୍ରା ବାହୁବଳୀର ମୁଖ୍ୟ ପରିଚାଳିକା ମ୍ୟାଡମଙ୍କୁ ମୁଁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିବେ।
ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ସେ ନିଜ ବ୍ୟକ୍ତିଗତ ଜୀବନରେ ଯେକୌଣସି ଉପାଧିରେ ଥାଆନ୍ତୁ ନା ନାହିଁ, ଏଇଠୁ ଉପଲବ୍ଧି ହେଉଛି ବା ଜଣାପଡ଼ୁଛି ସେ କଳାକୁ ବହୁତ ଭଲ ପାଆନ୍ତି। କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଆମ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ସିଏ ଆଉ ଗୋଟେ କଦମ ଆଗକୁ ଯାଇ ନିଜ ପ୍ରଚେଷ୍ଟାରେ ଏଭଳି ଏକ ଅନୁଷ୍ଠାନ କରିଛନ୍ତି ଛୋଟ ବଡ଼ କଳାକାରମାନଙ୍କୁ ନେଇକି। ଆମ ଓଡ଼ିଶା ମାଟିରେ ପ୍ରତ୍ୟେକ ଗାଁ ଗହଳି, ପୁରପଲ୍ଲୀରେ ସବୁଠି ଆପଣ ଜାଣିଥିବେ, ଆଗରୁ ଏଇ ନାଟକ ବା ଅପେରା ପ୍ରତିଷ୍ଠିତ ହେଉଥିଲା ଛୋଟ ଛୋଟ ଜାଗାରେ, ଯାହାକି ଆଜି ଅପେରାରେ ଆସିକି ପହଞ୍ଚିଲାଣି। ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ କୋଉଠି ନା କାହିଁ ଯୋଉ ଆଜିର ଦର୍ଶକ ଅନୁଭବ କରେ, କିଛି ସମୟ ପାଇଁ ତାର ବ୍ୟକ୍ତିଗତ ଜୀବନରୁ ଦୂରେଇ ଯାଇ ସିଏ ମନ ଖୁସି ବା ମନୋରଞ୍ଜନ ହୁଏ। ସେଥିପାଇଁ ଆଜିର ସନ୍ଧ୍ୟାରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଏଇ ମଞ୍ଚସ୍ଥ ନାଟକ ଦେଖିବା ପାଇଁ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ଦରବାରକୁ ଧନ୍ୟବାଦ ଏବଂ ବିଶେଷ କରି ଏଇ ବାହୁବଳୀ ଯାତ୍ରା ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବା ପରିଚାଳକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଭଳି ଏକ ଅନୁଷ୍ଠାନ କରିଛନ୍ତି। ବ୍ୟକ୍ତିଗତ ଆଢୁଆ ପଞ୍ଚାୟତ ତରଫରୁ, ଆମ କମିଟି ତରଫରୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଏବଂ ଆମର ବାପା ପରି ଯିଏକି ସର୍ବେ ସର୍ବା କ୍ଷେତ୍ରବାସୀ ସାହୁଙ୍କୁ ମୁଁ କହୁଛି, କିଛି ଦି ପଦ ସଂକ୍ଷେପରେ କହିବେ ସାର୍।
ଧନ୍ୟବାଦ, ନମସ୍କାର। ଆଜି ହେଉଛି ଆମର ଏକୋଇଶିଆ, ତେଣୁ ବହୁତ ଭୁଲଭାଲ ରହୁଛି। ସକାଳୁ ସବୁ ଆସିଛୁ, ସବୁ ଜିନିଷ ନୂଆ ଲାଗୁଛି, ତେଣୁ ଏତେ ଲେଟ୍ ବି ହେଇଗଲାଣି। ତପସ୍ୟାର ସୃଷ୍ଟି ହେଉଛି। ଏହା ଏକ ଯାତ୍ରା ପାର୍ଟି ନୁହେଁ, ଏହା ଏକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଅଭିନୟ ଶିକ୍ଷା ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଏଠି 30 ଜଣ, 30ଟା ଡିଷ୍ଟ୍ରିକ୍ଟର ପିଲା ଆସନ୍ତି, ମାଗଣା ରୁହନ୍ତି, ମାଗଣା ଶିକ୍ଷାଦାନ ଏବଂ ବର୍ଷ ଶେଷରେ ସେମାନଙ୍କର ଯୋଗ୍ୟତା ଅନୁସାରେ ଯାତ୍ରା ପାର୍ଟି ନାଇଁ ତ ମେଗା ସିରିଏଲରେ ନିଯୁକ୍ତି। ତେଣୁ ମୁଁ ପିଲାମାନଙ୍କୁ ପ୍ରାକ୍ଟିକାଲ ମଞ୍ଚ ଦେଇପାରୁନଥିଲି। ଗୋଟେ, ଦୁଇଟା, ପାଞ୍ଚଟା ଖଣ୍ଡେ ବର୍ଷକୁ କମ୍ପିଟିସନ୍ ଡ୍ରାମା ହୁଏ। ତେଣୁ ସାର୍ଙ୍କୁ କହିଲି, ସାର୍, ମୋତେ କିଛି ହେଲ୍ପ କରନ୍ତୁ। ମୋର ଜ୍ଞାନ ଅଛି, କିନ୍ତୁ ମୋ ପାଖରେ ଧନ ନାହିଁ। ତେଣୁ ଆପଣ କିଛି ଯଦି ସାହାଯ୍ୟ କରନ୍ତି, ତେବେ ମୁଁ ଏଠି ଗୋଟେ ମଞ୍ଚ କରିପାରିବି, ଯେଉଁଥିରେ ମୋ ପିଲାମାନଙ୍କର ପ୍ରତ୍ୟେକ ଦିନ ପ୍ରାକ୍ଟିକାଲ ହେବ ଏବଂ ବର୍ଷ ଶେଷରେ ସେମାନେ ସବୁଯାକ ଯାତ୍ରା ପାର୍ଟିରେ ଯାଇକି ଚାକିରି କରିଥିବେ। କାରଣ ଏଇ ତପସ୍ୟାର 150ରୁ 200 କଳାକାର ଅଲରେଡ଼ି 2010ରୁ ଚାକିରି ପାଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଏ ବର୍ଷ ବି 30 ଜଣ କଳାକାର ମୋ ପାଖରେ ନୂଆ ଅଛନ୍ତି। ଯେଉଁ ହିରୋ ହିରୋଇନ୍ ଦେଖୁଛନ୍ତି ସିରିଏଲରେ, ସାରା, ମିଲନ, ସେମାନେ ଏଇ ତପସ୍ୟାରୁ ମଧ୍ୟ 6-7 ବର୍ଷ ତଳେ ପାଠ ପଢ଼ି ଆଜି ଯଦି ସିରିଏଲ ହିରୋ ଏବଂ ହିରୋଇନ୍ ହେଇପାରିଛନ୍ତି, ଏହି ତପସ୍ୟାର କଳାକାର ଏଇନା ସବୁ ଯାତ୍ରା ପାର୍ଟିରେ ମେଜର ହିରୋ ଏବଂ ମେଜର ଭିଲିଆନ। ସମସ୍ତେ 15 ଲକ୍ଷ, 20 ଲକ୍ଷ ଲେଖା ଦରମା ପାଇଲେଣି। ତେଣୁ ଇଏ ଏକ ଯାତ୍ରା ଅନୁଷ୍ଠାନ ନୁହେଁ, ଇଏ ଏକ ଯାତ୍ରା ପାର୍ଟିକି ଯାଉଥିବା କଳାକାରମାନଙ୍କର ଶିକ୍ଷା ଅନୁଷ୍ଠାନ। ତେଣୁ ଏଠି ପିଲାମାନଙ୍କର କିଛି କିଛି ଭୁଲ ରହିବ ଏବଂ ସେଥିପାଇଁ ବି ଜଣେ ଦୁଇ ଜଣ ଟିଚର ବି ଏଠି ନିଯୁକ୍ତି ଅଛନ୍ତି। କୌଣସି ଯାତ୍ରା ପାର୍ଟିରେ ଟିଚର ନିଯୁକ୍ତି ରୁହନ୍ତୁନି। ଯେଉଁ ଆମର ମାନେ ଆମ ଟିଚର ମାନେ ଡାଇରେକ୍ଟର, ଆମେମାନେ ସବୁ ଯାଉ ଯାତ୍ରା ପାର୍ଟିକି। ମୁଁ ପ୍ରତ୍ୟେକ ବର୍ଷ 30ରୁ 40ଟି ଯାତ୍ରା ପାର୍ଟି ଶିଖେଇବାକୁ ଯାଏ ଏବଂ ଏ ବର୍ଷ କୌଣସି ଗୋଟିଏ ପାର୍ଟି ଯାଇନି। କେବଳ ଗୌରୀରେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ସେଇ ଗୋଟିଏ ନାଟକ କରିଛି, କାରଣ ସବୁ ଜାଗାରେ ନାଟକ ପାଇଁ ଏଠି ମୋତେ ସମୟ ଦେବାକୁ ପଡ଼ିଲା ଏଇ ପାର୍ଟିରେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ହେଉଛନ୍ତି ଜଗଦେବ ବାବୁଙ୍କୁ ଏବଂ ଆପଣ ଯେଉଁ ଜନତା ଜନାର୍ଦ୍ଦନ ମୋ ପାଇଁ ଅଛନ୍ତି, ଡାଇରେକ୍ଟ ଭଗବାନ ଆପଣମାନେ। ଆପଣମାନେ ଯେମିତି ଆଶୀର୍ବାଦ ଦେବେ, ଏ ରଙ୍ଗମଞ୍ଚ ସେମିତି ବର୍ଷକାଳ ଚାଲିବ। ଆଜି ହେଉଛି ତାର ପ୍ରଥମ ଦିନ, ଏକୋଇଶିଆ। ତେଣୁ ତାର ନାଇ କଟା ହେଇଛି। ଟିକେ ଟିକେ କ'ଣ ଭୁଲ ଅଛି, ଆପଣମାନଙ୍କର ଗୁଣରେ ତାକୁ କ୍ଷମା ଦେବେ। ଧନ୍ୟବାଦ।
ମୁଁ ଅନୁରୋଧ କରିବି, ଆମ ପାଖରେ ଯୋଉ ଦେବଂଶୀ ପୁରୁଷ ପ୍ରଶାନ୍ତ ଜଗଦେବ ମହୋଦୟ ଅଛନ୍ତି, ତାଙ୍କ ମୁହଁରୁ କିଛି ବିପଦ ଶୁଣିବା ପାଇଁ।
ଜଗତର ନାଥ ଜଗନ୍ନାଥ ନିରାକାର ପରମ ବ୍ରହ୍ମ ପୁରୁଷୋତ୍ତମ, ତାଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ମୋ ଆଗରେ ମା ତାରିଣୀ, ଘଟଗାଁର ମା କାଳୀ, ମହାକାଳୀ, ମହାଲକ୍ଷ୍ମୀ, ମହେଶ୍ୱରୀ ମା ତାରିଣୀକୁ ମୁଁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମା ଅରୁଆ ଶୁଣିକୁ, ବାଉତି ଶୁଣିକୁ, ମା କାଳୀଙ୍କୁ, ଖରିଆ ଶୁଣିକୁ, ଖଗେଶ୍ୱର ଦେବଙ୍କୁ ଏବଂ ପ୍ରଣାମ କରୁଛି ମୋର କଳାକୁ ଭଲ ପାଉଥିବା ମୋର ଗୁରୁଜନମାନେ, ମା ମାନେ, ଯୁବକମାନେ, ଭଉଣୀମାନେ, ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ସ୍ୱାଗତ କରୁଛି ମୋ ମାଟିରେ ଜନ୍ମ ନେଇଥିବା କଳାକାର, ଯୋଉ ବେଗୁନିଆ ବୋଲଗଡ଼ ମାଟି ଏବଂ ଆଖପାଖ ଅଞ୍ଚଳର କଳାକାର ବନ୍ଧୁମାନେ, ଯେଉଁମାନେ ଶିକ୍ଷା ନେଇ, କଳାର ଶିକ୍ଷା ନେଇ ଆଜି ଯାତ୍ରା ପାର୍ଟିରେ ଯାତ୍ରା କରିବାକୁ ଆସିଛନ୍ତି ଅରୁଆ ଗାଁ। ବହୁ ଦୂରରୁ, ବହୁ ଘାତ ପ୍ରତିଘାତ ଭିତରେ, ବହୁ ସ୍ୱପ୍ନ, ବହୁ ଲକ୍ଷ୍ୟ, ବହୁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଏବଂ ଆପଣମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଲକ୍ଷ୍ମୀ ନାରାୟଣର ନାଟ୍ୟ ସଂସଦର କଳାକାର ମୁଁ ଶୁଣୁଥିଲି, ଅରୁଆ ଗାଁ ଯୋଉ ମାଟିରେ କଳା, ସାହିତ୍ୟ, ସଂସ୍କୃତି ଭରି ରହିଛି, ଯୋଉ ମାଟି ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ସେ ମାଟିରେ ଖୋଳିଦେଲେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଭରି ରହିଛି। 12 ମାସରେ 13 ପର୍ବ, ଏକ ଆଧ୍ୟାତ୍ମିକତା ଭାବନାକୁ ବିଶ୍ୱାସ କରୁଥିବା ଦେଶ ଭାରତ ବର୍ଷ ଭୂଖଣ୍ଡର ଓଡ଼ିଶା ହେଉଛି ରାଜ୍ୟ। ସେ ରାଜ୍ୟରେ ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକ ସମସ୍ୟାରେ, ସମୟରେ ସଦାବେଳେ ଭଗବାନଙ୍କୁ ସମର୍ପିତ କରିଥାନ୍ତି ଏ ଜାତି। ଯାଜପୁର ମା ବିରଜାଙ୍କର ପ୍ରସିଦ୍ଧ ପୀଠ ପାଖରେ ଶ୍ରୀ ଗଣେଶଙ୍କର ମହାବିନାୟକର ଆବିର୍ଭାବ ହେଇଛି ଏବଂ କଳା ସାହିତ୍ୟରେ ଭରି ରହିଛି ଅରୁଆ ଗାଁ। ନିଜେ ଗାଁର ପିଲାମାନେ କଳାକାର କଳା ପ୍ରଦର୍ଶନ କରନ୍ତି। କଳା ଜୀବନର ଅନ୍ୟ ନାମ ହେଲା କଳା। କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଜୀବନକୁ ବଞ୍ଚେଇଥାଏ। କହୁଥିଲେ ମୋର ଭାଇ, ଜଣେ ସଭାପତି ଭାଇ, ଯେ ଜୀବନ ଯେତେବେଳେ ବ୍ୟସ୍ତ ଲାଗେ, ମନରେ ଯେତେବେଳେ ନକାରାତ୍ମକ ଭାବନା ଆସେ, ସେତେବେଳେ ସଙ୍ଗୀତ ଶୁଣିବା ନୃତ୍ୟ କରିବା, ନୃତ୍ୟ ଦେଖିବା ମନକୁ ବିହ୍ୱଳିତ କରିଦିଏ। ମଣିଷ ଜୀବନରେ ବହୁତ ସମସ୍ୟା ରହିଛି। ଏ ମାୟାର ସଂସାରରେ ସଦା ସର୍ବଦା ସମସ୍ୟା, ସମସ୍ୟା ଭରା ମାୟା ଜୀବନ ଭିତରେ ନିଜକୁ ହଜେଇ ଦେବା ପାଇଁ କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ନାଟ୍ୟ ଜୀବନକୁ ଆନନ୍ଦ ଦେଇଥାଏ। ଧନ୍ୟବାଦ ଦେବି ଟିଟନ ବାବୁକୁ। ସେ ଆମ ଅଞ୍ଚଳର ପୁଅ ଏବଂ ଓଡ଼ିଶାର ଗୋଟିଏ ଯାତ୍ରା ଜଗତର ସମ୍ରାଟ ସଙ୍ଗୀତ ନିର୍ଦ୍ଦେଶକ ଟିଟନ ବାବୁ ଗୋଟେ ଅନୁଷ୍ଠାନ କରି ଏ କଳାକାରମାନଙ୍କୁ ଜନ୍ମ ଦଉଥିଲେ। ଜନ୍ମ ଦେବା ପରେ ଆଜି ନୂଆ କିରି ଆପଣମାନଙ୍କ ପାଖରେ ଆପଣଙ୍କର ଆଜି ଉଦ୍ଘାଟନ ଯାତ୍ରା। ଇଏ ଯାତ୍ରାର ବି ଆଜି ଜନ୍ମ। ଉଦ୍ଘାଟନ କରୁଥିଲେ ଆଖଡ଼ା ଏଇଠି ବେଗୁନିଆରେ କରିବାର ଥିଲା। ମୁଁ ବେଗୁନିଆର ବିଧାୟକ ଥିଲି। ମୋର ସେ ଦୁର୍ବଳତା ରହିଛି ସେ ମାଟି ପାଇଁ ଏବଂ ସେ ମାଟିର ପିଲାମାନେ ବାହାରିଲେ ଯାତ୍ରା କରିବା ପାଇଁ। ମୁଁ ତାଙ୍କୁ କହିଲି, ଆଗେ ଚାଲ, ମୁଁ ତୁମ ପଛରେ ଅଛି, ଯାହା ସାହାଯ୍ୟ ସାଙ୍ଗରେ ଅଛି, ଯାହା ସାହାଯ୍ୟ ସହଯୋଗ ପଡ଼ିବ ତୁମେ ଆଗେ ବଢ଼। ଏ ବେଗୁନିଆ ମାଟି ଆଜି ଓଡ଼ିଶାରେ ବୁଲି ବୁଲିକିରି ବେଗୁନିଆର ପ୍ରଚାର ପ୍ରସାର କରୁ। ବେଗୁନିଆର କଳାକାର ମାନେ ଓଡ଼ିଶାର ଲୋକମାନଙ୍କୁ ଏକ କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ସାମାଜିକ ନାଟକ, ସାମାଜିକ ନାଟକ ଆପଣମାନେ ମନୋରଞ୍ଜନ କରିବାକୁ ଆସିଛନ୍ତି, ଇଏ ଛୋଟିଆ କଥା। ଆଜି ରାତିର 5-6 ଘଣ୍ଟା ଭିତରେ ଆପଣ ଯାହା ଆନନ୍ଦିତ ହେବେ, ଭାଇ ମୋର କହୁଥିଲେ, ସିଏ ବଡ଼ କଥା ନୁହେଁ। ଇଏ 5 ଘଣ୍ଟା ଭିତରେ ସମାଜରେ ଘଟି ଯାଉଥିବା ଘଟଣାବଳୀକୁ ଅନୁଭବ କରିକିରି ଯିବେ, ତା ଜୀବନରେ ଆପଣମାନଙ୍କର ପରିବର୍ତ୍ତନରେ ଲାଗିବ। କାରଣ ମଣିଷ ଯେତେବେଳେ ନିଜ ଭିତରେ ନିଜେ କରେ, ସେତେବେଳେ ସେ ଜାଣିପାରେ ନା ମୁଁ କଣ କରେ। ନିଜ ଭୁଲକୁ ସେ କେବେ ଦେଖିପାରେ ନାହିଁ। ଯେମିତି ଦର୍ପଣ ଆଗରେ ନିଜ ଚେହେରାକୁ ନିଜେ କେବେ ଦେଖିପାରିବ ନାହିଁ ଆଖିରେ। ଆଖି ପାଇଁ ଦର୍ପଣର ଆବଶ୍ୟକତା ଅଛି, ନିଜ ଶରୀରକୁ ଦେଖିବା ପାଇଁ, ନିଜର ଶରୀରର ସୁନ୍ଦରତାକୁ ଅନୁଭବ କରିବା ପାଇଁ। ସେଇଭଳି ଏ ସମାଜରେ ଘଟି ଯାଉଥିବା ଘଟଣାବଳୀ, ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର ଏବଂ ବିଶୃଙ୍ଖଳା କୁ ଦେଖିବାକୁ ସାମାଜିକ ନାଟକ ହଉଛି ଗୋଟିଏ ଦର୍ପଣ, ଯୋଉ ନାଟକ ମାଧ୍ୟମରେ ଘଟି ଯାଉଥିବା ଭାଇ ଭାଇ ଭିତରେ ଘଟଣା, ଘଟି ଯାଉଥିବା ଭାଇ ଭଉଣୀ ଭିତରେ ଘଟଣା, ଘଟି ଯାଉଥିବା ମା ପୁଅ ଭିତରେ ଘଟଣା, ଘଟି ଯାଉଥିବା ଶାଶୁ ଶ୍ୱଶୁର ଭିତରେ ଘଟଣା, ଘଟି ଯାଉଥିବା ସମାଜର ବ୍ୟବସ୍ଥା ଭିତରେ ଘଟଣା, ଘଟି ଯାଉଥିବା ରାଜନୈତିକ ବ୍ୟବସ୍ଥା ଭିତରେ ଘଟଣା, ପ୍ରଶାସନିକ ବ୍ୟବସ୍ଥା ଭିତରେ ଘଟଣା, ସେ ଘଟଣାକୁ ଆପଣଙ୍କୁ ଲୋକ ଲୋଚନକୁ ଆଣିବା ପାଇଁ ଇଏ ସାମାଜିକ ନାଟକର ଆବଶ୍ୟକତା ରହିଛି। ଏ ନାଟକ ଆପଣଙ୍କର ଆନନ୍ଦିତ ପାଇଁ ନୁହେଁ, ଆପଣଙ୍କୁ ଶିକ୍ଷା ଦେବା ପାଇଁ, ଆପଣଙ୍କୁ ଅନୁଭବ ନିଜ ଭିତରକୁ ନେବା ପାଇଁ। ଆଜି ଓଡ଼ିଶାରେ ବହୁ ବଡ଼ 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 ନାଟକ ମଞ୍ଚ ହେଇଛି, କିନ୍ତୁ ଏ ନାଟକ ଏ ସମାଜର ବିପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ସମାଜର ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ, ପରିବାର ଭିତରେ, ନିଜ ଭିତରେ, ଏ ସମାଜ ଭିତରେ ପରିବର୍ତ୍ତନ ପାଇଁ ଇଏ ବାହୁବଳି ଯାତ୍ରା, ବାହୁବଳି ତପସ୍ୟା ଗଣନାଟ୍ୟ। ଇଏ ଯାତ୍ରା ବାହୁବଳି ଏକ ଲଢ଼େଇର ନାଁ, ଆଉ ଗୋଟେ ତପସ୍ୟା ରଙ୍ଗମଞ୍ଚ ହଉଛି ଏକ ଧ୍ୟାନର ନାଁ, ତପସ୍ୟାର ସାଧନାର ନାଁ। ତ ଗୋଟାଏ ପଟେ ଯୁଦ୍ଧ, ଆଉ ଗୋଟାଏ ପଟେ ଶାନ୍ତି। ଯୁଦ୍ଧ, ଏଇ ଯୋଉ ମାୟାର ଯୁଦ୍ଧ, ସତ୍ୟର ବିଜୟ ପାଇଁ ଶାନ୍ତିର ବାର୍ତ୍ତା। ଇଏ ଯାତ୍ରା ବାହୁବଳି ତପସ୍ୟା ଗଣନାଟ୍ୟର ଲକ୍ଷ୍ୟ, ଆଭିମୁଖ୍ୟ ଆରମ୍ଭ ହେଇଛି, ଜନ୍ମ ନେଇଛି। ଇଏ ଗୋଟିଏ ମହାଦ୍ରୁମରେ ପରିଣତ ହବ। ଇଏ ବ୍ୟବସାୟ ପାଇଁ ନୁହେଁ, ପଇସା ରୋଜଗାର କରିବା ପାଇଁ ନୁହେଁ କି ଲୋକଙ୍କ ଭିତରେ ଆନନ୍ଦର ଭାବ, ପ୍ରେମର ଭାବ ଏବଂ ସାମାଜିକ ପରିବର୍ତ୍ତନର ଭାବ ତିଆରି କରିବା ପାଇଁ ମୁଁ ସାମିଲ ହେଇଛି ତପସ୍ୟା ରଙ୍ଗ ମଞ୍ଚରେ ଯାତ୍ରା ସଂଯୋଗ ହେଇଛି ଏବଂ ମତେ ସେଥିରେ ସାମିଲ କରିଛନ୍ତି। ସାମିଲ କରିବା ପୂର୍ବରୁ ଉର୍ବଶୀ ମ୍ୟାଡାମ ଆମର ଅଛନ୍ତି ଏବଂ ଟିଟନ ବାବୁକୁ ମଧ୍ୟ କହିଦେଇଛି, ଇଏ ବେପରୁଆ ଗଣନାଟ୍ୟ ନ ହଉ। ଯୋଉ ପବିତ୍ରତା ନେଇକିରି ଆପଣ ପିଲାମାନଙ୍କୁ, କଳାକାରମାନଙ୍କୁ ଶିଖଉଥିଲେ, ସେଇ କଳାକାରକୁ ନେଇ ଏ ଦେଶର ପରିବର୍ତ୍ତନ ଆପଣମାନେ ଦେଖିଥିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଯୋଜନା ଚାଲିଛି, କଳାକାରମାନଙ୍କ ପାଇଁ ଭତ୍ତା ଦିଆ ଚାଲିଛି ଏବଂ କଳାକାରକୁ ସରକାର ଯୋଜନାକୁ କିଭଳି ଲୋକମାନଙ୍କ ଭିତରେ ପହଞ୍ଚେଇବା ପାଇଁ ଚାଲିଛି, କଳାକାର ମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି। ଇଏ ସେଇଭଳି ଏକ ଅନୁଷ୍ଠାନ ଯିଏ ସମାଜର ପରିବର୍ତ୍ତନ ପାଇଁ, ସାମାଜିକ ସ୍ଥିତିର ପରିବର୍ତ୍ତନ ପାଇଁ, ସମାଜରେ ନୂଆ ବିପ୍ଳବ ଆଣିବାର ପରିବର୍ତ୍ତନ ପାଇଁ, ସମାଜରେ ଏକ ସବୁଜ ଆନ୍ଦୋଳନ, ଆଧ୍ୟାତ୍ମିକ ଆନ୍ଦୋଳନ କରିବା ଭିତରେ ଜୀବନର ପରିବର୍ତ୍ତନ କରିବା, ସ୍ୱପରିବର୍ତ୍ତନରେ ବିଶ୍ୱର ପରିବର୍ତ୍ତନ, ଏ ମଣିଷ ଭିତରେ ପରିବର୍ତ୍ତନ ଆଣିବା, ସାମାଜିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା, ସମାଜରେ ଯୋଉ ଦୁର୍ବଳ ମାନସିକତା, ତ ପାରିବାରିକ ସ୍ଥିତିରେ ଯୋଉ ଦୁର୍ବଳ ମାନସିକତା, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଦୁର୍ବଳ ମାନସିକତା, ବାପ ପୁଅ ଭିତରେ ଥିବା ଦୁର୍ବଳ ମାନସିକତା, ଭାଇ ଭାଇ ଭିତରେ ଥିବା ଦୁର୍ବଳ ମାନସିକତାକୁ ସବଳ କରିବା ପାଇଁ, ସଂଗଠିତ କରିବା ପାଇଁ, ସାହସ ବଢ଼ାଇବା ପାଇଁ ଇଏ ନାଟ୍ୟ ମଞ୍ଚ। ବନ୍ଧୁଗଣ, ଆଜି ଇଏ ନୂଆ ଲକ୍ଷ୍ୟ ନେଇ ଆରମ୍ଭ କରିଛି। ଇଏ ସୌଭାଗ୍ୟ ଆମର, ଆମ ଭାଗ୍ୟ ଯେ ଯାଉ ଅରୁଆ ଭଳିଆ ଗ୍ରାମ ପଞ୍ଚାୟତରେ ଆମେ ଆମ ଅନୁଷ୍ଠାନ ଆସିକି ପହଞ୍ଚି ପାରିଛି। ତ ନିଶ୍ଚିତ ଭାବରେ ମୁଁ ଗୌରବ ଦେବି, ଧନ୍ୟବାଦ ଦେବି ସଂଗ୍ରାମ କେଶରୀ ବଳଙ୍କୁ, ସଞ୍ଜୟ ବେଉରାଙ୍କୁ, ଶୁଭକାନ୍ତ ରଣା ଆମର ସଂଯୋଜନା କରୁଛନ୍ତି, କ୍ଷେତ୍ରବାସୀ ସାହୁ, ସୁଭାଷ ଚନ୍ଦ୍ର ନାୟକ, ସୋମନାଥ ପାତ୍ର, ଦିଲୀପ ପ୍ରଧାନ, ରଞ୍ଜନ ସାହୁ, ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏ ଅନୁଷ୍ଠାନକୁ ଆଜି ସେମାନେ ଡାକି ଆଣି ଏଠି ପ୍ରଥମ ପାଦ ସ୍ଥାପନ କରି ତାର ଜନ୍ମ ସଞ୍ଜୀବନୀ ଦେଇଛନ୍ତି। ତାଙ୍କୁ ମୁଁ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଏ ଯାତ୍ରା କମିଟିକୁ ଆହୁରି ଆହୁରି ଆଗକୁ ଯାଉ, ତା ସହିତ ମୋର ଯାତ୍ରା ଅନୁଷ୍ଠାନ କମିଟିର ସମସ୍ତ କଳାକାର, ସଂଯୋଜନ କରୁଥିବା, ସହଯୋଗ କରୁଥିବା ସମସ୍ତ ଭାଇନାକୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ଇଏ ଆହୁରି ଆଗକୁ ବଢ଼ିବ, ଇଏ ଏକ ନୂଆ ରୂପ ନବ ଏବଂ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ପ୍ରେରଣାରେ ଇଏ ଆଗକୁ ବଢ଼ିବ। ଏବଂ ଧୀରେ ଧୀରେ ଯେତେବେଳେ ରାସ୍ତାରେ ଜଣେ ଚାଲେ, ସେତେବେଳେ ଝୁଣ୍ଟିବା ଠିକ ଅଛି। ଯିଏ ନ ଚାଲିବ ସେ ଝୁଣ୍ଟିବ ନାହିଁ, ଯିଏ ଚାଲିବ ସେ ଝୁଣ୍ଟିବ। ତ ଏ ଝୁଣ୍ଟିବା କଥା ଭାଇ କହୁଥିଲେ, ଝୁଣ୍ଟି ଗଲେ ଆପଣ ଟିକେ କ୍ଷମା ଦେବେ, ନିଶ୍ଚିତ ଭାବରେ ଦେବେ। ଆଉ ଏ ବାହୁବଳୀ, ବାହୁବଳୀ ହେଇଛି ଏକ ବିପ୍ଳବର ଆହ୍ୱାନ। ଏ ବାହୁବଳୀ ହେଉଛି ଏକ ସଂଗ୍ରାମୀର ଆହ୍ୱାନ। ଏ ବାହୁବଳୀ ହେଉଛି ଏକ ବିପ୍ଳବୀ ବିଚାରଧାରାର ଆହ୍ୱାନ। ଇଏ ହେଉଛି ଏକ କ୍ରାନ୍ତିକାରୀର ଆହ୍ୱାନ। ଇଏ ଯାତ୍ରା ଜଗତରେ ଯାତ୍ରା ବାହୁବଳୀ ଏକ କ୍ରାନ୍ତିକାରୀ ବ୍ୟବସ୍ଥା ତିଆରି କରିବ, ଏତିକି ଆଶା କରି ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣେଇ, ଦୃଢ଼ ବିନମ୍ର ସହ ପ୍ରଣାମ ଜଣେଇ, ସମସ୍ତଙ୍କୁ ଉତ୍ସାହିତ କରି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମା ତାରିଣୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଜୀବନ ସୁଖମୟ ହଉ। ଏ ଅରୁଆ ଗ୍ରାମ ପଞ୍ଚାୟତ, ଏ ଯାଜପୁର ଜିଲ୍ଲା, ଏ ଓଡ଼ିଶା, ଓଡ଼ିଶା ଭାରତ ବର୍ଷରେ ଯୋଉ ଆଗୁଆ ରାଜ୍ୟ ଭାବରେ ତିଆରି ହବାର ଯୋଉ ପରିକଳ୍ପନା, ଇଏ ଖଣିଜ ସମ୍ପଦ, ଜଳଜ ସମ୍ପଦ, ବନ୍ୟ ସମ୍ପଦ ଭରପୁର ଓଡ଼ିଶା ରାଜ୍ୟ ଆଜି ଭାରତ ବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ତିଆରି ହଉ ଏବଂ ଏ ଭାରତ ବର୍ଷ ବିଶ୍ୱର ଜଗତଗୁରୁ ଭାବରେ ତିଆରି ହଉ। ଇଏ ସଂକଳ୍ପ, ଇଏ ପରିକଳ୍ପନା, ଇଏ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ରଖି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ନମସ୍କାର।